ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। କ'ଣ ଭାବୁଛନ୍ତି? ଖରାଦିନରେ ବିଜୁଳି କଟିଯାଇଛି ଆଉ ଗୋଟିଏ ପରିବାର କଷ୍ଟ ସହୁଛନ୍ତି, ଆଉ ଝିଅଟି ଡିବିରି ଆଲୁଅରେ ପାଠ ପଢୁଛି। ଯାହା ଦେଖୁଛନ୍ତି ଠିକ୍, କିନ୍ତୁ ଏହା ଗୋଟିଏ ଦିନର କଥା ନୁହେଁ। ଦୀର୍ଘ 3 ବର୍ଷ ହେବ ଖରା, ବର୍ଷା, ଶୀତ, କାକର ଏଭଳି ଅନ୍ଧାରୀ ଜୀବନ କାଟୁଛନ୍ତି ଏହି ପରିବାର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଇଜାରପୁର ଅଞ୍ଚଳର ରମେଶଙ୍କ ପରିବାର ଏଭଳି ଦୀର୍ଘ ଦିନ ଧରି କଷ୍ଟରେ ରହି ଆସୁଛନ୍ତି। ବିଜୁଳି ପାଇଁ ଦେୟ ଦେବା ସହ ଇଲେକ୍ଟ୍ରି ଅଫିସକୁ ଧାଇଁ ଧାଇଁ ନୟାନ୍ତ ହେବା ପରେ ମଧ୍ୟ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଆମର କରେଣ୍ଟ ନାହିଁ ବୋଲି ଡିବିରେ ପଢ଼ୁଛି। ବର୍ଷେ ହେଲାଣି ପଢ଼ି ହେଉନି। ମୁଁ ଦଶମ ଶ୍ରେଣୀ ହେଲାଣି, ମେଟ୍ରିକ ପରୀକ୍ଷା ଚାଲିଲାଣି। ଅସୁବିଧା ହେଉଛି ପଢ଼ିବାରେ ମୋର। ବାପା ବହୁତ ଯୋଗାଯୋଗ କଲେଣି, ଜମା ହେଉନି। ଲାଇନ୍ ଦେଉନାହାନ୍ତି, ଭାରି ହଇରାଣ କରୁଛନ୍ତି। ପଇସା ନେଇସାରିଲେଣି, ହଇରାଣ କରୁଛନ୍ତି। ରାତିରେ ମୁଁ ପଢ଼ିପାରୁନି। ଦିନରେ ଯେତିକି ପାରୁଛି ସେତିକି ପଢ଼ୁଛି, ରାତିରେ ପଢ଼ି ହେଉନି। ଗରମରେ ରହି ହେଉନି, ଶୋଇ ହେଉନି ଭାରି।
3 ବର୍ଷ ହେଲା ଘର କରିନି। ମୁଁ ଅଟୋଟି ଚଲେଇ, ପଇସା ବର୍ତ୍ତମାନ ହ୍ୟାଣ୍ଡିକ୍ୟାପ୍ ପିଲା ମୋର ଗୋଟେ, ଦୁଇଟି ଛୁଆ। ଆଉ ମୁଁ ସାର୍ମାନେ ଯେତେବେଳେ କହିଲେ ପଇସା 2 ବର୍ଷ ମୁଁ ଯୋଗାଡ଼ କରିପାରିଲି ନାହିଁ। ତାପରେ ମୁଁ ଯାହା ଯେମିତି ବିକ୍ରି ବନ୍ଧା କରିକି ମୁଁ ବର୍ଷେ ହେବ ସାର୍ମାନଙ୍କୁ ନେଇକି କହିଲେ କଞ୍ଜ୍ୟୁମର ହୁଅ, ପଇସା ଦିଅ। 4000 ଟଙ୍କା ଦେଲି ହେଉଛି କଞ୍ଜ୍ୟୁମର ପାଇଁ। ଆଉ ଖୁଣ୍ଟ 3ଟା 120 100 ମିଟର ତାରକୁ ମୋତେ କହିଲେ 24,000 ଟଙ୍କା ଦିଅ। ମୁଁ ସାର୍ 24,000 ଟଙ୍କା ଦେନି। ମୋତେ କହିଲେ ମାସେ ହେବ ବୋଲି ଲାଇନ୍ ଆସିବ। ଦଶମ ଶ୍ରେଣୀ ପରୀକ୍ଷା ଦେବ, ହ୍ୟାଣ୍ଡିକ୍ୟାପ୍ ପିଲାଟି ବଡ଼ ଝିଅଟି, ସେ ପାଠ ପଢ଼ିପାରୁନି, ଡିବିରେ ପଢ଼ୁଛି। ଆପଣମାନେ ତ ଦେଖିଲେ ମୁଁ ବହୁତ ଅସୁବିଧାରେ ଅଛି। ରାତିରେ ଆମେ ଶୋଇପାରୁନାହୁଁ। ଏକ୍ସ ଇଞ୍ଜିନିୟର ସାର୍ ପାଖକୁ, ଜେଇ ସାର୍ ପାଖକୁ, ବିଡ଼ିଓ ସାର୍ ପାଖକୁ, ତାଙ୍କ ସମସ୍ତଙ୍କ ପାଖକୁ ଯାଇ ରିକ୍ୱେଷ୍ଟ କରିନି, କିନ୍ତୁ ମୋ ରିକ୍ୱେଷ୍ଟ କେହି ଶୁଣୁନାହାନ୍ତି।
ଯାଜପୁର ଜିଲ୍ଲାରେ ଅନେକ ବିକାଶ କାର୍ଯ୍ୟ ହେଉଥିବା ବେଳେ ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 8 କିଲୋମିଟର ଦୂରରୁ ଆସିଛି ଏଭଳି ଦୁର୍ଭାଗ୍ୟଜନକ ଖବର। ରମେଶଙ୍କ ଝିଅ କଣ୍ଢେଇ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ। ଝିଅଟି ଦିବ୍ୟାଙ୍ଗ ହୋଇଥିବା ବେଳେ ଶେଷ ଭରସା ରହିଛି ଡିବିରି। ଆଉ ଦିନରେ ଯେଉଁ ଅସହ୍ୟ ଗରମ ହେଉଛି, ସେଠି ବିଞ୍ଛଣାରେ ଚଳିବାକୁ ପଡୁଛି। ବିଜୁଳି ନଥିବା ବେଳେ ପର ଘରେ ମୋବାଇଲ ଚାର୍ଜ ବସାଉଛନ୍ତି। ଆଉ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ଆପଣମାନେ ବେଶ୍ ଭଲ ଭାବେ ଏ ଦୃଶ୍ୟ ଦେଖିବା ପରେ ବୁଝିପାରୁଥିବେ।
2 ବର୍ଷ ସେ ପଇସା ପାଇଲେଣି। ଆମକୁ ବି କହିଥିଲେ କେମିତି କ'ଣ କରେଣ୍ଟ ଆଣିବା କଥା। ମୁଁ ତାଙ୍କୁ ପ୍ଲାନ୍ କହିଥିଲି, ଆପଣ ଅଫିସ୍ ଯାଆନ୍ତୁ, ବୁଝାବୁଝି କରନ୍ତୁ, କ'ଣ କେମିତି ପଇସା ଲାଗିବ ଆପଣ ଡିପୋଜିଟ୍ କରିବେ। ଆଉ ସେଇଟା ଯାହା ହଉ ବର୍ଷକ ଭିତରେ ସେ ପଇସା ଯୋଗାଡ଼ କରି ଅଫିସରେ ନେଇକି ଡିପୋଜିଟ୍ କରିଥିଲେ। ମାସେ ଭିତରେ ହେଇଯିବ, 2 ମାସ ଭିତରେ ହେଇଯିବ, 3 ମାସ ଭିତରେ ହେଇଯିବ, ଏମିତି କହି କହି 9 ମାସ ଗଡ଼େଇ ଦେଲେ। ତାଙ୍କର ବି ଗୋଟିଏ ହ୍ୟାଣ୍ଡିକ୍ୟାପ୍ଟ ଝିଅ ଅଛି, ଆମେ ବି ଦେଖୁଛୁ ସେ 10 କ୍ଲାସ୍ରେ ପାଠ ପଢ଼ୁଛି, କିନ୍ତୁ ସେ ପିଲାଟି ପଢ଼ିପାରୁନି।
ଏ ବିଷୟରେ ତ ମୁଁ ଜାଣିନି। ଯଦି କିଛି ଅଭିଯୋଗ ଆମେ ପାଇଥିବୁ, ନିଶ୍ଚିତ ଦେଖିବୁ ଏବଂ ଯେଉଁ ବିଭାଗ ଏ ଜିନିଷ ବୁଝୁଛି ତାଙ୍କୁ ନିର୍ଦ୍ଦେଶ ଦେବୁ କେମିତି ତା'ର କାର୍ଯ୍ୟଟି ଶୀଘ୍ର ହୋଇପାରିବ। ବ୍ୟକ୍ତିଗତ ଭାବରେ କେଉଁ କେସ୍ଟା ସେମାନେ କରୁନାହାନ୍ତି, ନିଶ୍ଚିତ ଭାବରେ ଦେଖିବା କ'ଣ ପାଇଁ ସେ କରୁନାହାନ୍ତି ଏବଂ ତାକୁ ନିର୍ଦ୍ଦେଶ ଦେବା।
ରମେଶ ବର୍ଷେ ହେବ ବିଜୁଳି ସଂଯୋଗ ପାଇଁ ବିଭାଗ ପାଖରେ ଆବେଦନ କରିଥିଲେ। ତେବେ ବିଭାଗ ନିର୍ଦ୍ଦେଶରେ 120 ମିଟର ତାର ଓ 3ଟି ବିଦ୍ୟୁତ୍ ଖୁଣ୍ଟ ପାଇଁ 24,000 ପଇଠ କରିଥିବା ବେଳେ ଉପଯୋକ୍ତା ପଞ୍ଜୀକରଣ ପାଇଁ 4,000 ପ୍ରଦାନ କରି ବି ଅନ୍ଧାରରେ ଦିନ କାଟୁଛନ୍ତି। ବିଜୁଳି ସଂଯୋଗ ପାଇଁ ପୂରା ପରିବାର ଅଧିକାରୀଙ୍କ ପାଖକୁ ଧାଇଁ ଧାଇଁ ହତାଶ ହୋଇପଡ଼ିଲେଣି। ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ରମେଶଙ୍କ ପରି ଅନେକ ପରିବାର ଆଜି ବି ମୌଳିକ ଆବଶ୍ୟକତାରୁ ବଞ୍ଚିତ ହୋଇ ଦୟନୀୟ ଜୀବନ କାଟୁଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।